ମାସ ଆସିଲେ ମନେ ପଡ଼ିଯାଏ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଏହି ଯାତ୍ରା ପ୍ରାୟ ଜିଲ୍ଲାର ଅଧିକାଂଶ ଗାଁରେ ପାଳନ କରାଯାଏ। ଗ୍ରାମବାସୀମାନେ ମାଆଙ୍କୁ ଗ୍ରାମକୁ ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରିବା ପରେ ପଟୁଆର କରି ନଗର ପରିକ୍ରମା କରିଥାନ୍ତି। କିନ୍ତୁ ସାନଖେମୁଣ୍ଡି ବ୍ଲକର ପଳାସପୁର ଗ୍ରାମରେ ଠାକୁରାଣୀଙ୍କ ମନ୍ଦିର ଥିଲେ ମଧ୍ୟ ମାଆଙ୍କ ଯାତ୍ରା ହେଉନଥିଲା। ଚଳିତ ବର୍ଷ ଗ୍ରାମବାସୀ ଗ୍ରାମସଭା କରି ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଗ୍ରାମରେ ମା ଦଣ୍ଡ କାଳୀଙ୍କ ଦଣ୍ଡଯାତ୍ରା, ନବରାତ୍ରି ପୂଜା, ଶୀତଳଷଷ୍ଠୀ ଯାତ୍ରା ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନୂଆ କରି ଏହି ବର୍ଷ ଆରମ୍ଭ କରୁଛନ୍ତି ପଳାସପୁର ଗ୍ରାମବାସୀ। ଗ୍ରାମରେ ଏକ ବୈଠକ ଡାକି ଗ୍ରାମର ପଞ୍ଚାନନ ଆଚାରୀ, ରବୀନ୍ଦ୍ର ବେହେରା, ହରିହର ପାତ୍ର, ବାଳକୃଷ୍ଣ ଚୌଧୁରୀ, ସରପଞ୍ଚ ଜାଗିଲ ସେଠୀ, ଶୁକଦେବ ରେଡ୍ଡି, ଅଶୋକ ସାହୁ, କ୍ରିଷ୍ଣା ଦାସ, ହରିହର ତ୍ରିପାଠୀ, ଗୁଡ୍ଡୁ ବେହେରା, ଚୁନା ଚୌଧୁରୀ, ଟୁନା ସାହୁ, ଅରୁଣ ସାହୁ, କାର୍ତ୍ତିକ ସାହୁ, ଜିତେନ୍ଦ୍ର ବେହେରା, ଗୋପୀନାଥ ପାତ୍ର ଏବଂ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଉକ୍ତ ଯାତ୍ରାର ସଭାପତି ଭାବେ ଗ୍ରାମର ଜଗନ୍ନାଥ ପାଣିଗ୍ରାହୀକୁ ଗ୍ରାମବାସୀ ଚୟନ କରିଥିବା ବେଳେ ଉପସଭାପତି ଭାବେ ବିଜୟ କୁମାର ମହାପାତ୍ର, ସମ୍ପାଦକ ଜି ସଞ୍ଜୟ କୁମାର ରେଡ୍ଡି, ସହସମ୍ପାଦକ ପଦ୍ମନାଭ ଗୌଡ଼, କୋଷାଧ୍ୟକ୍ଷ ନୀଳମାଧବ ସାହୁଙ୍କୁ ସର୍ବସମ୍ମତକ୍ରମେ ଚୟନ କରାଯାଇଛି। ଗ୍ରାମବାସୀ ଏକତ୍ରିତ ହୋଇ ଯାତ୍ରାର ଶୁଭ ଖୁଣ୍ଟି ମଧ୍ୟ ସ୍ଥାପନ କରିଛନ୍ତି। ଗ୍ରାମରେ ଏହି ଯାତ୍ରା ଚଳିତ ମାସ 16 ତାରିଖ ଠାରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।